ହଠାତ୍ ନିଶାଙ୍କ ଭାଇ ବିବେକ ନିଶାଙ୍କ ଶାଶୁ ଘରେ ପହଞ୍ଚି ଦେଖିଲେ ଯେ ତାଙ୍କ ଭିଣେଇ ମୟଙ୍କ ତାଙ୍କ ଭଉଣୀ ନିଶାଙ୍କୁ ପିଟୁଛନ୍ତି। ତା'ପରେ ବିବେକ ଆସି ମୟଙ୍କଙ୍କ ହାତ ଧରି ଅଟକାଇ ଦେଖିଲେ ଯେ ନିଶାଙ୍କ ଗାଲରେ ଚାପୁଡ଼ାର ଚିହ୍ନ ଅଛି ଏବଂ ତାଙ୍କ ହାତ ମଧ୍ୟ ଜଳିଯାଇଛି, ମୁହଁରୁ ମଧ୍ୟ ରକ୍ତସ୍ରାବ ହେଉଥିଲା। ତାଙ୍କ ଭଉଣୀକୁ ଏପରି ଅବସ୍ଥାରେ ଦେଖି ସେ ନିଜ ଭିଣେଇ ମୟଙ୍କଙ୍କ ଗାଲରେ ଚାପୁଡ଼ା ମାରି କହିଲେ, ତୁମର ସାହସ କିପରି ହେଲା ମୋ ଭଉଣୀ ଉପରେ ହାତ ଉଠାଇବାକୁ? ବାସ୍, ଏବେ ବହୁତ ହୋଇଗଲା। ବର୍ତ୍ତମାନ ମାନ ସତେ ଯେପରି ଆକାଶରୁ କଳା ବାଦଲ ଫାଟି ଭୂମିରେ ପଡ଼ିଯାଇଛି। ସେତେବେଳେ ନିଶାଙ୍କ ଶାଶୁ କହିଲେ, ଏହି ଲକ୍ଷ୍ମୀଛାଡ଼ିକୁ ଏଠାରୁ ନେଇଯାଅ ନା କ'ଣ କରୁଛି, ଶୁଖିଲାରେ ରହି ରହି ଅନ୍ନ ଧ୍ୱଂସ କରୁଛି। ଜଣାନାହିଁ କେଉଁ ଜନ୍ମର ପ୍ରତିଶୋଧ ନେଉଛ ତୁମେମାନେ, ଯାହାକି ଏହିଭଳି ଝିଅକୁ ଆମ ବେକରେ ବାନ୍ଧି ଦେଇଛ, ନା ଗୁଣରେ ନା ରୂପରେ। ସେତେବେଳେ ମୟଙ୍କ କୁହନ୍ତି, ତୁମେ ଉଭୟ ଭାଇ ଓ ଭଉଣୀ ଏଠାରୁ ବାହାରକୁ ଯାଅ, ଅନ୍ୟଥା ଏହା ଭଲ ହେବ ନାହିଁ। ସେତେବେଳେ ହଠାତ୍ ବିବେକ କୁହନ୍ତି, କିଏ ଏଠାରେ ରହିବାକୁ ଚାହୁଁଛି? ମୋ ଭଉଣୀ ଏହି ଜେଲର କାଳକୋଠରୀରେ ଏକ ମିନିଟ୍ ମଧ୍ୟ ରହିବ ନାହିଁ। ଏବଂ ତା'ପରେ ଉଭୟ ଭାଇ ଓ ଭଉଣୀ କେନ୍ଦୁଝର ଫେରିଆସନ୍ତି। ବିବେକ ତାଙ୍କ ବାପାଙ୍କୁ କୁହନ୍ତି, ଏହାକୁ ନିଅ ବାପା, ତୁମ ଝିଅର ଏଭଳି ଅବସ୍ଥା ଦେଖିବା ପରେ ତୁମ ମନ ପରିପୂର୍ଣ୍ଣ ହୋଇଯାଇଥିବ। ମୁଁ ପ୍ରଥମରୁ ମନା କରିଥିଲି ଆମ ଝିଅର ଏବେ ବିବାହ ନ କରିବାକୁ, କିନ୍ତୁ ଏହି ଘରେ କିଏ ମୋ କଥା ଶୁଣନ୍ତି? ବର୍ତ୍ତମାନ ଦେଖ ତୁମର ଝିଅର ଅବସ୍ଥାକୁ। ଝିଅର ଏପରି ଅବସ୍ଥା ଦେଖି ମା ବାପା ଖୁବ୍ କାନ୍ଦୁଥିଲେ। ମାନ ଯେପରି ନିଶା ଏକ ସ୍ତମ୍ଭ ପରି ଠିଆ ହୋଇଥିଲେ। ସେ ବର୍ତ୍ତମାନ କ'ଣ କରିବେ କ'ଣ କରିବେ ନାହିଁ କିଛି ବୁଝିପାରୁନଥିଲେ। ନିଶା ବାପଘରକୁ ଆସିବାର ଗୋଟିଏ ମାସ ବିତି ସାରିଥିଲା, ପରନ୍ତୁ ନିଶାର ଶ୍ୱଶୁର ଘର ଲୋକ କେହି ଫୋନ୍ କରି ପଚାରି ନଥିଲେ କି ବୋହୂ ତୁ କିପରି ଅଛୁ? କିଛି ଦିନ ପରେ ନିଶାର ମୁଣ୍ଡ ବୁଲାଇବା ଆରମ୍ଭ କଲା ଏବଂ ଡାକ୍ତରଙ୍କୁ ଦେଖାଇବା ପରେ ନିଶା ଗର୍ଭବତୀ ଥିବା ଜଣାପଡ଼ିଥିଲା। ବର୍ତ୍ତମାନ ନିଶାଙ୍କ ଖୁସିର କୌଣସି ଠିକଣା ନଥିଲା। ତାଙ୍କ ପାଦ ତଳେ ଭୂମି ରହୁନଥିଲା। ସେ ଚିନ୍ତା କରୁଥିଲେ ଯେ ଛୁଆର ଆଗମନ ପରେ ତାଙ୍କର ଏବଂ ମୟଙ୍କଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଭଲ ହୋଇଯିବ। ସେ ତାଙ୍କ ମାଆଙ୍କୁ କୁହନ୍ତି, ମା, ମୁଁ ଏହି ଖୁସି ଖବର ମୟଙ୍କଙ୍କୁ ଦେବାକୁ ଚାହୁଁଛି। ତା'ପରେ ତାଙ୍କ ମା କୁହନ୍ତି, ଦେଖ, କାରଣ ପିଲାମାନଙ୍କ ଆଗମନ ପରେ ବାପା ମାଆଙ୍କ ମଧ୍ୟରେ ସମ୍ପର୍କ ଆହୁରି ଶକ୍ତିଶାଳୀ ହୁଏ। ଦେଖିବା ଏହି ଲୋକମାନେ କ'ଣ କରୁଛନ୍ତି। ନିଶା ବହୁତ ସାହସ ଜୁଟାଇ ମୟଙ୍କଙ୍କୁ ଫୋନ୍ କରନ୍ତି। ହ୍ୟାଲୋ ମୟଙ୍କ, ତୁମେ କିଏ କହୁଛ? ମୟଙ୍କ, ମୁଁ ନିଶା କହୁଛି। ମୋତେ ଫୋନ୍ କରିବାକୁ ତୁମର ସାହସ କିପରି ହେଲା? ତା'ପରେ ନିଶା କୁହନ୍ତି, ମୟଙ୍କ, ତୁମେ ବାପା ହେବାକୁ ଯାଉଛ, ମୁଁ ଗର୍ଭବତୀ ଅଛି। ତା'ପରେ ମୟଙ୍କ କିଛି ଶୁଣିବା ବିନା କୁହନ୍ତି, ମୋର ତୁମ ସହ କୌଣସି ସମ୍ପର୍କ ନାହିଁ। ମୁଁ ଜାଣେ ନାହିଁ ତୁମେ କାହାର ପାପ ମୋ ମୁଣ୍ଡରେ ଲଦି ଦେଉଛ ଏବଂ ମୁଁ ମୋର ପୂର୍ବତନ ପ୍ରେମିକା ସହିତ ବହୁତ ଖୁସିରେ ଅଛି। ଘରକୁ ଆସିବାକୁ କିମ୍ବା ମୋତେ ଫୋନ୍ ମଧ୍ୟ କରିବାକୁ ଚେଷ୍ଟା କର ନାହିଁ। ଏହା କହି ମୟଙ୍କ ଫୋନ୍ ସଂଯୋଗ ବିଚ୍ଛିନ୍ନ କଲେ। ଏହା ଶୁଣି ନିଶା ଜୋରରେ କାନ୍ଦିବାକୁ ଲାଗିଲା ଏବଂ କାନ୍ଦିବା ବେଳେ କହିଲା, ମୁଁ ବର୍ତ୍ତମାନ କାହା ଉପରେ ନିର୍ଭର କରି ବଞ୍ଚିବି? ନିଶାଙ୍କ ଭାଇ ଏବଂ ତାଙ୍କ ମା ବାପା ମଧ୍ୟ ନିଶାଙ୍କ ସହିତ କାନ୍ଦିବାକୁ ଲାଗିଲେ। ନିଶା ନିଜର ସନ୍ତାନ ବିଷୟରେ ଚିନ୍ତା କରି କରି ଭିତରୁ ଭିତରୁ ଭାଙ୍ଗି ପଡ଼ୁଥିଲା। ସେ କାହା ସହିତ ମଧ୍ୟ କଥାବାର୍ତ୍ତା କରୁନଥିଲେ। ନିଜକୁ ସବୁବେଳେ ରୁମ୍ରେ ବନ୍ଦ କରି ରଖୁଥିଲେ। ନିଜ ଝିଅର ଏପରି ଅବସ୍ଥା ଦେଖି ତାଙ୍କ ମା ତାଙ୍କ ପୁରୁଣା ଦିନ ବିଷୟରେ ଚିନ୍ତା କରୁଥିଲେ। ନିଶା ସମସ୍ତଙ୍କର ପ୍ରିୟ ଥିଲେ। ତିନି ଭାଇରେ ଗୋଟିଏ ଭଉଣୀ। ସମସ୍ତଙ୍କ ସହ ଝଗଡ଼ା କରୁଥିଲେ। ନିଶା ଜଣେ ଲାଜକୁଳି ଝିଅ ଥିଲେ। ସେ ସମସ୍ତ କଥା ତାଙ୍କ ଭାଇମାନଙ୍କୁ ଓ ମାଆଙ୍କୁ ଜଣାଉଥିଲେ। ନିଶାର ଭାଇମାନେ ମଧ୍ୟ ନିଶାକୁ ବହୁତ ଭଲ ପାଉଥିଲେ। ସର୍ବଦା ନିଶାର ପସନ୍ଦ ଏବଂ ନାପସନ୍ଦ ବିଷୟରେ ଚିନ୍ତିତ ରହୁଥିଲେ।
ନିଶା ଏବେ ବିଇଡ଼ି କରୁଥିଲେ। ନିଶାର ବାପା ନିଶା ପାଇଁ ସମ୍ପର୍କ ଖୋଜିବା ଆରମ୍ଭ କରିଦେଇଥିଲେ। ନିଶା ତା ମାଆକୁ କହିଲା, ମା, ମୁଁ ଏବେ ବିବାହ କରିବାକୁ ଚାହୁଁନାହିଁ। ପ୍ରଥମେ ମୁଁ ନିଜ ଗୋଡ଼ରେ ଠିଆ ହେବାକୁ ଚାହେଁ। ମା କୁହନ୍ତି, ତୁ ତ ଜାଣିଛୁ ଯେ ତୋ ବାପାଙ୍କ ଆଗରେ କାହାର କିଛି କହିବାର ସାହସ ନାହିଁ। ତଥାପି ମୁଁ ତୋ ବାପାଙ୍କ ସହ କଥାବାର୍ତ୍ତା କରିବି ଏବଂ ଦେଖୁଛି କ'ଣ ହୋଇପାରିବ। ତାପରେ ଦିନେ ନିଶାଙ୍କ ବାପା ନିଶାଙ୍କ ପାଇଁ ଏକ ପୁଅର ଫଟୋ ଆଣି ନିଶାଙ୍କ ଭାଇଙ୍କୁ କହିଲେ, ଏହି ଫଟୋ ନିଶାକୁ ଦେଖାଇବୁ। ମୁଁ ନିଶା ପାଇଁ ଏହି ବାଳକକୁ ପସନ୍ଦ କରିଛି। ତାପରେ ନିଶାର ଭାଇ କହିଲା, କିନ୍ତୁ ବାପା, ନିଶା ଏପର୍ଯ୍ୟନ୍ତ ବିବାହ କରିବାକୁ ଚାହୁଁନାହିଁ। ସେ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ତାପରେ ବାପା କହିଲେ, ପୁଅ, ପିଲାଟି ବହୁତ ଭଲ ଏବଂ ସରକାରୀ ଚାକିରି କରିଛି। ସେ ଭଦ୍ରକ ରେଳ ଷ୍ଟେସନରେ କାମ କରନ୍ତି। ସେ ତାଙ୍କ ବାପା ମାଆଙ୍କର ଏକମାତ୍ର ପୁଅ। ତାଙ୍କର ଜମି ଏବଂ ସମ୍ପତ୍ତି ଅଛି। ସେ ଜଣେ ଶିକ୍ଷିତ ପରିବାରର। ଆମ ନିଶା ସେଠାରେ ଖୁସିରେ ରହିବ। ଏବଂ କଥା ରହିଲା ନିଶାର ପଢ଼ା ବିଷୟରେ, ମୁଁ ସେମାନଙ୍କ ସହ କଥା ହୋଇସାରିଛି ଏବଂ ତୁମେ ତିନି ଜଣ ନିଶା ସହ ଏ ବିଷୟରେ କଥା ହୋଇଯିବ। ନିଶା ମଧ୍ୟ ଏହି ସମ୍ପର୍କକୁ ହଁ କହିଲେ ଏବଂ ନିଶାର ବିବାହ ମଧ୍ୟ ହୋଇଯାଏ। ନିଶା ବିଦାୟ ନେଇ ଶ୍ୱଶୁର ଘରକୁ ଯିବା ପରେ କୋଠରୀ ଭିତରେ ବସିଥାଏ। ଅଚାନକ ତାଙ୍କୁ ବାହାରୁ କାନ୍ଦୁଥିବାର ସ୍ୱର ଶୁଣାଯାଏ। ସେ ବାହାରକୁ ଯାଇ ଦେଖନ୍ତି ଯେ ତାଙ୍କ ଶାଶୁ ବେହୋସ ହୋଇ ତଳେ ପଡ଼ିଛନ୍ତି ଏବଂ ତାଙ୍କ ସ୍ୱାମୀ ମୟଙ୍କ ଉଚ୍ଚ ସ୍ୱରରେ କାନ୍ଦୁଛନ୍ତି ଏବଂ କହୁଛନ୍ତି, ମା, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ କେବେ ଛାଡ଼ିକି ଯାଇପାରିବ ନାହିଁ। ଏବଂ ପାଣି ତାଙ୍କ ମାଆଙ୍କ ମୁହଁ ଉପରକୁ ଛିଞ୍ଚୁଥାନ୍ତି। ଏହିସବୁ ଦେଖି ନିଶା ବହୁତ ଖୁସି ହୋଇଯାଏ, କାରଣ ଯେଉଁ ବ୍ୟକ୍ତି ନିଜ ମାଆକୁ ଏତେ ଭଲ ପାଆନ୍ତି, ସେ ନିଜ ସ୍ତ୍ରୀକୁ କେତେ ଭଲ ନ ପାଇବେ। ନିଶାଙ୍କ ଶାଶୁଙ୍କ ହୋସ୍ ଆସିବା ପରେ ନିଶା କୋଠରୀ ଭିତରକୁ ଯାଇ ମୟଙ୍କକୁ ଅପେକ୍ଷା କରନ୍ତି, କିନ୍ତୁ ମୟଙ୍କ ରୁମ୍କୁ ଯାଇନଥିଲେ। ପରଦିନ ମୟଙ୍କ ଘରେ ମଧ୍ୟ ନଥିଲେ। ତେଣୁ ସେ ତାଙ୍କ ନଣନ୍ଦଙ୍କୁ ପଚାରିଲେ। ତାଙ୍କ ନଣନ୍ଦ କହିଲେ ଯେ ଭାଇ ତା କାର୍ଯ୍ୟାଳୟକୁ ଯାଇଛି। ନିଶାଙ୍କୁ ଏହା ଟିକେ ଅଜବ ଲାଗିଲା ଏବଂ ନିଶାଙ୍କ ଶାଶୁ ବହୁତ କଠୋର ଥିଲେ ଏବଂ ତାଙ୍କ ନଣନ୍ଦ ଟିକେ ଲାଞ୍ଚୁଆ ସ୍ୱଭାବର ଥିଲେ। ସେ କୌଣସି କାମ କରୁନଥିଲେ। ସେ ପୁରା ଦିନ ନିଶାଙ୍କ ଉପରେ ନଜର ରଖୁଥିଲେ ଏବଂ ଏପଟେ ମୟଙ୍କ ମଧ୍ୟ ନିଶାଙ୍କ ସହ ବହୁତ କମ୍ କଥାବାର୍ତ୍ତା କରୁଥିଲେ ଏବଂ ଘରେ କୁତ୍ସିତ ରହୁଥିଲେ। ଯଦିଓ ନିଶା ସମସ୍ତଙ୍କୁ ଖୁସି କରିବା ପାଇଁ ଦିନସାରା କାମ କରୁଥିଲେ, ଯଦି ତାଙ୍କ କାମରେ କ୍ୱଚିତ୍ ଭୁଲ ହୋଇଯାଏ, ଶାଶୁ ଏବଂ ନଣନ୍ଦ ତାନା ଦେବାକୁ ପଛକୁ ହଟୁନଥିଲେ। ସେମାନେ କେବଳ ମୌକା ଖୋଜୁଥିଲେ ଯେପରିକି ତାଙ୍କ କାମରେ କିଛି ଭୁଲ ହୋଇଯାଉ। ନିଶାର ନଣନ୍ଦ ପ୍ରତିଦିନ ନୂଆ ନୂଆ ଝଗଡ଼ାର ଆହ୍ୱାନ ଦେଉଥିଲେ। ନିଶାଙ୍କ ଶାଶୁ ପ୍ରଥମରୁ ତାଙ୍କ ପୁଅକୁ ନିଜ ଜାଲରେ ଫସାଇ ରଖିଥିଲେ। ସେ ଚାହୁଁନଥିଲେ ଯେ ତାଙ୍କ ପୁଅ ଅଧିକା କାହା ସହ ମିଶନ୍ତୁ। ମୟଙ୍କ କେବଳ ତାଙ୍କ ମାଆଙ୍କ ସହ ଆନ୍ତରିକ ସମ୍ପର୍କ ବଜାୟ ରଖିଥିଲେ ଏବଂ କେବଳ ତାଙ୍କ ମାଆଙ୍କର ଯତ୍ନ ନେଉଥିଲେ। ସେ ନିଶାଙ୍କର କୌଣସି କଥା ଶୁଣୁନଥିଲେ। ମୟଙ୍କ ମଧ୍ୟ ତାଙ୍କ ଘରକୁ ବହୁତ କମ୍ ଆସୁଥିଲା। ଗୋଟିଏ ଦିନ ନିଶାଙ୍କ ଶାଶୁ ନଣନ୍ଦ କୌଣସି ଏକ ବାହାଘରକୁ ଯାଇଥିଲେ। ସେମାନଙ୍କର ଜଣେ ପଡ଼ୋଶୀ, ଯିଏକି ସେମାନଙ୍କ ଘରକୁ ବହୁତ ଆସୁଥିଲେ ଏବଂ ସେ ଆସି ନିଶାଙ୍କୁ ଏପରି କିଛି କହିଥିଲେ ଯାହା ଶୁଣିବା ପରେ ନିଶା ତାଙ୍କ ଇନ୍ଦ୍ରିୟ ହରାଇଥିଲେ। ସେ କହିଲେ ଯେ ତୁମ ସ୍ୱାମୀ ମୟଙ୍କ ତୁମକୁ ବିବାହ କରିବାକୁ ଚାହୁଁନଥିଲେ। ସେ ଅନ୍ୟ ଜଣେ ଝିଅ ସହିତ ପ୍ରେମ କରୁଥିଲେ, ଯିଏକି ବହୁତ ଗରିବ ପରିବାରର ଥିଲା। ତେଣୁ ତୁମ ଶାଶୁଙ୍କୁ ସେଠାରୁ କମ୍ ଯୌତୁକ ମିଳିଥାନ୍ତା। ସେଥିପାଇଁ ସେ ମୟଙ୍କଙ୍କ ବିବାହ ତୁମ ସହ କରାଇଥିଲେ। ସେଥିପାଇଁ ତ ମୟଙ୍କ ଖୁବ୍ କମ୍ ଘରକୁ ଆସନ୍ତି। ତାଙ୍କ ରେଳ ଚାକିରିର ଆୟ ମଧ୍ୟ ଭଲ। ତଥାପି ତୁମ ଶାଶୁ ତୁମକୁ ଏଡ଼ାଇ କୁହନ୍ତି ଯେ ସେ ଭଉଣୀମାନଙ୍କ ବିବାହ କରାଇବାକୁ ପଡ଼ିବ। ସେ ନିର୍ବୋଧ ବ୍ୟକ୍ତି ବକ୍ତବ୍ୟ କରନ୍ତି। ଏହା ଆଦୌ ସେପରି ନୁହଁ। ଡବଲ ଡ୍ୟୁଟି କରନ୍ତି। ଏହା କେବେ ନୁହଁ। ସେ ତୁମକୁ ମିଛ କୁହନ୍ତି। ଏସବୁ ଶୁଣିବା ପରେ ନିଶା ଟିକେ ସନ୍ଦେହ କଲେ ଯେ ହଁ, ସେଥିପାଇଁ ମୟଙ୍କ ମୋ ସହ ଅଧିକ କଥାବାର୍ତ୍ତା କରନ୍ତି ନାହିଁ, କେବଳ ଏହି କାରଣରୁ।
ତେଣୁ ଦିନେ ନିଶା ମୟଙ୍କକୁ ପଚାରିଲେ, ମୟଙ୍କ, ତୁମେ ମୋ ଉପରେ ରାଗିଛ? ତୁମର କେଉଁ ସମସ୍ୟା ଅଛି? ତୁମର ଏବଂ ତୁମ ମାଆଙ୍କର ମୋତେ ନେଇ କିଛି ସମସ୍ୟା ଅଛି କି? ତୁମେ ମୋତେ କୁହ। ସେତେବେଳେ ମୟଙ୍କ ରାଗିଯାଇ ନିଶାର ଗାଲକୁ ଚାପୁଡ଼ା ମାରିଲେ। ଗୋଟିଏ ଚାପୁଡ଼ାରେ ନିଶା ଭୂମିରେ ପଡ଼ିଗଲା। ମୟଙ୍କ କ୍ରୋଧିତ ହୋଇ କହିଲେ, ତୁମର ଏତେ ସାହସ, ତୁମେ ମୋତେ ମୋ ମାଆଙ୍କ ବିରୁଦ୍ଧରେ କହିବେ? ନିଶାଙ୍କର ମଧ୍ୟ କ୍ରୋଧ ଆସିଯାଏ। ସେତେବେଳେ ସେ କୁହେ ଯେ ମୟଙ୍କ, ତୁମର ଯଦି ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ଅଛି, ତେବେ ତୁମେ ମୋତେ କାହିଁକି ବିବାହ କଲ? ମୋ ଜୀବନ କାହିଁକି ନଷ୍ଟ କଲ? ନିଶା, ତୁମେ ପାଗଳ ନା କ'ଣ? ମୟଙ୍କ ଚିତ୍କାର ଶବ୍ଦ ହେତୁ କୋଠରୀ ଭିତରୁ ତାଙ୍କ ଶାଶୁ ବାହାରି ଆସିଲେ ଏବଂ ସେ ନିଶାଙ୍କ ଗାଲରେ ଚାପୁଡ଼ା ମାରି କହିଲେ ଯେ ତୁମେ ମୋ ପୁଅକୁ ଏପରି ଘୃଣ୍ୟ ଆରୋପ ଲଗାଇବ? ଏବଂ ତାପରେ ସେ ବଡ଼ ପାଟି କରି କହିଲେ ଯେ ମୋ ପୁଅ ଏତେ ଟଙ୍କା ରୋଜଗାର କରୁଛି, ତୁମର ଏ ରୂପ ଦେଖି କିଏ ତୁମକୁ ବିବାହ କରିବ? ଆମେ ତ ତୁମ ଉପରେ ଦୟାକରି ତୁମକୁ ଆମ ଘରକୁ ବୋହୂ କରି ଆଣିଲୁ। ମୋ ପୁଅର କୌଣସି ଝିଅ ସହ କିଛି ସମ୍ପର୍କ ନାହିଁ। କେହି ତୁମକୁ ଭୁଲ ବୁଝାମଣାର ଫାନ୍ଦରେ ପକାଇ ଦେଇଛି। ତୁମର କାନରେ କିଛି ଭୁଲ କଥା କହିଛି। ଆଖପାଖର ଲୋକମାନେ ଆମ ଧନ ଦେଖି ଈର୍ଷା କରନ୍ତି, ସେଥିପାଇଁ ପାଖ ପଡ଼ୋଶୀରେ କେହି ତୁମକୁ କିଛି କହିଛନ୍ତି। ଦେଖ, ମୁଁ କ୍ରୋଧରେ କ'ଣ କରିଦେଲି। ବର୍ତ୍ତମାନ ତୁମେ ଯାଇ ତୁମ ମୁହଁ ଧୋଇ ତୁମ ନଣନ୍ଦଙ୍କ ସହ ଖାଇବାର ବ୍ୟବସ୍ଥା କର। ସେଦିନ ତ ନିଶା ଚୁପ୍ ହୋଇଗଲା। ସେ ଭାବିଲା, ହୋଇଥାଇପାରେ ଏହି ପଡ଼ୋଶୀମାନେ ଏହିଭଳି ଅଟନ୍ତି ଏବଂ ସେ ନିଜର କାମରେ ବ୍ୟସ୍ତ ହୋଇଯାଏ। ବର୍ତ୍ତମାନ ନିଶା ଯେତେବେଳେ ବି ସେ ମୟଙ୍କକୁ କିଛି କହିବେ, ସେ ତାଙ୍କ ଉପରେ ରାଗି ଯାଉଥିଲେ ଏବଂ ଏହା ଏତେ ପରିମାଣରେ ବଢ଼ିଯାଇଥିଲା ଯେ ମୟଙ୍କ ତାଙ୍କୁ ବାରମ୍ବାର ଚାପୁଡ଼ା ମାରୁଥିଲେ। ବର୍ତ୍ତମାନ ସେ ତାଙ୍କ ଶ୍ୱଶୁର ଘରେ ଏକ ଚାକରାଣୀ ଭାବରେ ରହୁଥିଲେ ଏବଂ ମୟଙ୍କ ପ୍ରତିଦିନ ତାଙ୍କୁ ପିଟୁଥିଲେ। ନିଶା ରୁମ୍ରେ ଏକାକୀ ବସି କାନ୍ଦନ୍ତି। ଏହି କଥା କାହା ଉପରେ କିଛି ଫରକ ପଡ଼େ ନାହିଁ। ବର୍ତ୍ତମାନ ନିଶା କ'ଣ କରିବ କ'ଣ ନାହିଁ ବୁଝିପାରୁନଥାଏ। ଗୋଟିଏ ଦିନ ହଠାତ୍ ନିଶାର ଭାଇ ବିବେକ ନିଶାର ଶ୍ୱଶୁର ଘରେ ପହଞ୍ଚିଗଲେ ଏବଂ ତାଙ୍କ ଭଉଣୀକୁ ଏପରି ମାଡ଼ ଖାଉଥିବାର ଦେଖି ଏହାପରେ ନିମ୍ନଲିଖିତ ଘଟଣା ଘଟେ। କେହି ଜଣେ ଜୋରରେ ହସୁଥିବାର ଶବ୍ଦ ହେତୁ ନିଶାଙ୍କ ମା, ଯିଏ ଏସବୁ ବିଷୟରେ ଚିନ୍ତା କରୁଥିଲେ, ହଠାତ୍ ବସିଥିବା ସ୍ଥାନରୁ ଉଠି ଠିଆ ହୋଇ ସେ ଦେଖିଲେ ଯେ ନିଶା ଖୁସିରେ ନାଚୁଛନ୍ତି। ସେ ତାଙ୍କୁ ମାଆଙ୍କୁ କହିଲେ, ଦେଖ ମା, ମୁଁ କହିଥିଲି ଯେ ମୟଙ୍କ ତାଙ୍କ ଭୁଲକୁ ବୁଝିପାରିବେ ଏବଂ ଦେଖ, ତାଙ୍କ ନାମରେ ଏକ ଚିଠି ଆସିଛି। ଏବଂ ପରେ ନିଶା ଚିଠିକୁ ଖୋଲି ପଢ଼ିବା ପରେ ସେ ହଠାତ୍ ଭୂମିରେ ବସିପଡ଼ିଲା ଏବଂ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଚିଠିରେ ଛାଡ଼ପତ୍ରର କାଗଜ ଥିଲା, ଯେଉଁଥିରେ ମୟଙ୍କ ଦସ୍ତଖତ ଥିଲା। ବନ୍ଧୁମାନେ, ଛାଡ଼ପତ୍ର ଶବ୍ଦ ଆମ ସମାଜରେ ଅଭିଶାପଠାରୁ କମ୍ ନୁହେଁ ବୋଲି ବିବେଚନା କରାଯାଏ। କିନ୍ତୁ ନିଶାଙ୍କ ଛାଡ଼ପତ୍ର ଖବର ଭୟଭୀତ ଥିଲା। ନିଶାର ଛାଡ଼ପତ୍ର କଥା ସମଗ୍ର ଅଞ୍ଚଳରେ ନିଆଁ ଭଳି ବ୍ୟାପିଗଲା। କେହି କେହି କହୁଥିଲେ, ବିଚାରୀ ଝିଅର ବୟସ ବା କ'ଣ? ସେ କିପରି ପୂରା ଜୀବନ ଏକାକୀ ରହିପାରିବ? ଛୁଆ ହେବାର ଅଛି, ଛୁଆ ନଷ୍ଟ କରାଇ ଦ୍ୱିତୀୟ ବିବାହ କରାଇଦିଅ। ଏକ ସମୟରେ ନିଶାଙ୍କ ମାଆଙ୍କୁ ମଧ୍ୟ ଏହା ଠିକ୍ ଥିଲା ବୋଲି ଅନୁଭବ କରିଥିଲେ ଏବଂ ସେ ଯାଇ ନିଶାଙ୍କ ବାପାଙ୍କୁ କହିଲେ। ଯେତେବେଳେ ସେ ନିଶାଙ୍କୁ ଦ୍ୱିତୀୟ ଥର ବିବାହ କରାଇବାକୁ କହିଲେ, ନିଶାଙ୍କ ବାପା କ୍ରୋଧିତ ଭାବରେ କହିଥିଲେ, ତୁମ ମୁଣ୍ଡ ଖରାପ ନା କ'ଣ? ମୁଁ କେଉଁ ମୁହଁ ନେଇ ନିଶା ସହିତ କଥାବାର୍ତ୍ତା କରିବି? ପ୍ରଥମରୁ ମୁଁ ମୋ ଝିଅର ବିବାହ କରାଇ ତା ଜୀବନ ନଷ୍ଟ କରିଛି। ନିଶାର ଆଖିରେ ମୁଁ ଆଖି ମିଶାଇ ପାରୁନାହିଁ। ଯେଉଁ ଦିନଠାରୁ ସେ ଏଠାକୁ ଆସିଲାଣି, ମୁଁ ସେଦିନରୁ ଶୋଇନାହିଁ। ଭାଡ଼ ମେ ଯାଉ ଏ ଲୋକଙ୍କ କଥା। ମୁଁ ବର୍ତ୍ତମାନ ମୋ ଝିଅ ସହିତ ଅଛି। ମୁଁ ବର୍ତ୍ତମାନ ତାକୁ ଏକୁଟିଆ ଛାଡ଼ିବି ନାହିଁ। ମୋ ଦ୍ୱାରା ଯାହା ହୋଇପାରିବ ମୁଁ ତାହା କରିବି। ମୁଁ ମୋ ଝିଅକୁ ଏକୁଟିଆ ଛାଡ଼ିବି ନାହିଁ। ନିଶାଙ୍କ ପିତା ନିଶାର ପାଖରେ ବସି ପଚାରିଲେ, ଝିଅ, ତୁମେ ସେହି ଘରକୁ ଯିବାକୁ ଚାହୁଁଛ କି? ତାପରେ ନିଶା କହିଲା, ବାପା, ତୁମେ ଏହା କିପରି କହିପାରୁଛ? ବାପା, ମୁଁ ବର୍ତ୍ତମାନ ସେହି ପଶୁମାନଙ୍କ ସହିତ ରହିପାରିବି ନାହିଁ। ବର୍ତ୍ତମାନ ମୁଁ ବଞ୍ଚିବାର ସାହାରା ପାଇଯାଇଛି ଏବଂ ମୁଁ ଏହି ସନ୍ତାନକୁ ଜନ୍ମ ଦେବି। ମୁଁ ତା'ର ଉଭୟ ବାପା ମା ହେବି। ବର୍ତ୍ତମାନ ମୁଁ ସେହି ପଶୁଠାରୁ ଛାଡ଼ପତ୍ର ଚାହୁଁଛି ଏବଂ ବର୍ତ୍ତମାନ ମୁଁ କୌଣସି ବିବାହ କରିବାକୁ ଚାହୁଁନାହିଁ। ଏବଂ ଏସବୁ ଶୁଣିବା ପରେ ନିଶାଙ୍କ ବାପା ତାଙ୍କୁ ଆଲିଙ୍ଗନ କରି ନିଶାର ହାତ ଧରି କ୍ଷମା ମାଗିଲେ ଏବଂ କହିଲେ, ଝିଅ, ମୋତେ କ୍ଷମା କରିଦେ। ମୁଁ ତୁମ ସହ ବହୁତ ଭୁଲ କରିଛି।
ବର୍ତ୍ତମାନ ମୁଁ ମୋ ଝିଅକୁ ଆଉ କୌଣସି ପ୍ରକାରର ଦୁଃଖ ଦେବି ନାହିଁ। ସେ ଧନ୍ୟବାଦ କହି ତା ପିତାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା। ସମୟ ଅତିବାହିତ ହେଲା ଏବଂ ପରେ ନିଶାର ଏକ ସୁନ୍ଦର ସନ୍ତାନକୁ ଜନ୍ମ ଦେଲା। ପୁରା ପରିବାର ଖୁସି ହୋଇଗଲେ। ନିଶା ତା ସନ୍ତାନକୁ କୋଳରେ ଧରି ପ୍ରେମ କରିବାକୁ ଲାଗିଲେ ଏବଂ କହିଲେ, ତୋତେ ବାପାର ଆବଶ୍ୟକତା କେବେ ପଡ଼ିବ ନାହିଁ। ମୁଁ ତୋର ବାପା ହେବି ଏବଂ ମା ମଧ୍ୟ ହେବି ଏବଂ ସମସ୍ତଙ୍କୁ ଏହା ଦେଖାଇଦେବି। ନିଶା ତାଙ୍କ ବି.ଏଡ଼୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେ ମଧ୍ୟ ଏକ ସରକାରୀ ସ୍କୁଲରେ ଚାକିରି ପାଇଥିଲେ। ବର୍ତ୍ତମାନ ନିଶାଙ୍କ ପୁଅ କାର୍ତ୍ତିକ ମଧ୍ୟ ବଡ଼ ହୋଇଥିଲେ। ତାଙ୍କୁ 3 ବର୍ଷ ବୟସ ହୋଇଥିଲା ଏବଂ ସେ ପ୍ରାୟତଃ ତାଙ୍କ ମାଆକୁ ପଚାରୁଥିଲେ, ମା, ମୋ ବାପା କେଉଁଠାରେ ଅଛନ୍ତି? ପରେ ନିଶା ତାକୁ ଅନ୍ୟ କିଛି କଥା କହି ଭୁଲାଇ ଦେଉଥିଲେ ଏବଂ ପରେ ସେ ଏକାକୀ ବସି ଅନେକ ଲୁହ ଝରାଉଥିଲେ। ନିଶାଙ୍କ ଛାଡ଼ପତ୍ରର ଆଜି ଶୁଣାଣି ଥିଲା, ତେଣୁ ନିଶାଙ୍କୁ ଆଜି କୋର୍ଟ ଯିବାର ଥିଲା। ଆଜି କାର୍ତ୍ତିକର ମଧ୍ୟ ପରୀକ୍ଷା ଚାଲିଥିଲା, ତେଣୁ ସେ କାର୍ତ୍ତିକଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ନେଇଥିଲେ। ମୟଙ୍କ ଏବଂ ତାଙ୍କ ଶାଶୁ କାର୍ତ୍ତିକଙ୍କୁ ଦେଖିବା ପରେ କୌଣସି ଫରକ ପଡ଼ିନଥିଲା। ପରନ୍ତୁ ନିଶାର ଶାଶୁ ମୟଙ୍କକୁ ଯାଇ କହିଲେ ଯେ କେତେ ସୁନ୍ଦର ଛୁଆଟେ। ନିଶା କାର୍ତ୍ତିକଙ୍କ ମୁହଁକୁ ପଛକୁ ବୁଲାଇ କହିଲେ ଯେ ପୁଅ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବା ଉଚିତ ନୁହଁ। ନିଶା କାର୍ତ୍ତିକଙ୍କୁ କହିଲା ଯେ କାର୍ତ୍ତିକ, ତୁ କହୁଥିଲୁ ବାପା କେଉଁଠାରେ, ତେବେ ଆଜି ଦେଖ, ସେ ତୋର ବାପା। ସେ ସେହି ବ୍ୟକ୍ତି, ଯେତେବେଳେ ତୁ ମୋ ଗର୍ଭରେ ମାତ୍ର 1 ମାସର ହୋଇଥିଲୁ, ସେତେବେଳେ ସେ ମୋତେ ଛାଡ଼ି ଚାଲିଗଲେ। କାର୍ତ୍ତିକ ମୟଙ୍କକୁ ଦେଖିବା ଆରମ୍ଭ କରେ, କିନ୍ତୁ ମୟଙ୍କ ଉପରେ ଏହା କୌଣସି ଫରକ ପଡ଼େ ନାହିଁ। ବର୍ତ୍ତମାନ କାର୍ତ୍ତିକ ଭିତରୁ ଉଦାସୀନତା ଅନୁଭବ କରିବା ଆରମ୍ଭ କରେ, ତେଣୁ ସେ କମ୍ କଥାବାର୍ତ୍ତା କରୁଥିଲା। ତାପରେ ନିଶା କାର୍ତ୍ତିକର ଉଦାସୀନତା ଦେଖିବା ପରେ ଭାବନ୍ତି ଯେ ମୟଙ୍କ ତ କାର୍ତ୍ତିକର ବାପା, ହୁଏତ ତାଙ୍କ ମନରେ କାର୍ତ୍ତିକ ପାଇଁ କୌଣସି ଭଲ ପାଇବା ଜାଗ୍ରତ ହୋଇପାରେ। ଏବଂ ତାପରେ ଦିନେ ନିଶା ସାହସ ସଂଗ୍ରହ କରି ମୟଙ୍କକୁ ଫୋନ୍ କରି କହିଥିଲେ। ତାପରେ ମୟଙ୍କ କୁହନ୍ତି, ହ୍ୟାଲୋ, କ'ଣ ତୁମେ ନିଶା କହୁଛ? ହଁ, ମୁଁ ନିଶା। ହଁ ନିଶା, କୁହ, କ'ଣ କହିବାକୁ ଚାହୁଁଛ? ମୟଙ୍କ ଯେପରି ସମସ୍ତଙ୍କ ବାପା ଅଛନ୍ତି, ଠିକ୍ ସେହିପରି ତୁମେ କାର୍ତ୍ତିକର ବାପା ଅଟ। କାର୍ତ୍ତିକ ତୁମ ସହିତ ରହିବାକୁ ଚାହେଁ। ବର୍ତ୍ତମାନ ନିଶା ତାଙ୍କ କଥା ମଧ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି। ମୟଙ୍କ କୁହନ୍ତି, ମୁଁ ତୁମ ସହିତ ରହିବାକୁ ଚାହେଁ ନାହିଁ, କିନ୍ତୁ ଯଦି ତୁମେ କାର୍ତ୍ତିକକୁ ଦିଅ ତେବେ ମୁଁ ତା'ର ସବୁ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବି। ନିଶା ସେହି ମୁହୂର୍ତ୍ତରେ ଚୁପ୍ କରାଇ କହେ, ତମେ କିଏ ଯେ ତା'ର ଇଚ୍ଛାକୁ ପୂରଣ କରିବାକୁ? ମୁଁ ତା'ର ମା ଅଟେ। ମୁଁ ତାକୁ ଜନ୍ମ ଦେଇଛି। ତୁମର କାର୍ତ୍ତିକ ଉପରେ କୌଣସି ଅଧିକାର ନାହିଁ, ବୁଝିଲ ତ? ଭବିଷ୍ୟତରେ ଏହା ଯେପରି ଆପଣଙ୍କ ପାଟିରେ ଆଉ ଥରେ କହିବ ନାହିଁ ଏବଂ ସେ ଆପଣଙ୍କର ସମର୍ଥନ ଆବଶ୍ୟକ କରେ ନାହିଁ। ଏହା କହି ସେ ଫୋନ୍ ରଖିଦେଲେ ଏବଂ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। କାର୍ତ୍ତିକ ମଧ୍ୟ ସମସ୍ତ କଥା ଶୁଣି ନେଇଥାଏ ଏବଂ ସେ ତାଙ୍କ ମାଆଙ୍କ ପାଖକୁ ଯାଇ ତାଙ୍କୁ ଆଲିଙ୍ଗନ କରି କହେ, ମା, ତୁମେ କାନ୍ଦ ବନ୍ଦ କର। ମୋତେ ସେହି ଲୋକ ସହ ରହିବାର ନାହିଁ ଏବଂ ମୁଁ ଆଉ କେବେ ବାପାଙ୍କ ସହ ରହିବାକୁ କହିବି ନାହିଁ। ଆମର ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ଆଜି ନିଶାଙ୍କ ଆଖିରେ ଲୁହ ଆସିଥିଲା, କିନ୍ତୁ ଦୁଃଖର ନଥିଲା, ପରନ୍ତୁ ଶାନ୍ତିର ଥିଲା। ତାଙ୍କୁ ଅଜବ ଏକ ଶାନ୍ତି ଅନୁଭବ ହେଉଥିଲା ଯେ ଆଜି ତାଙ୍କ ମନକୁ ଖୁସି ମିଳିଥିଲା। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ରହିଥିଲା କି କାଳେ ମୟଙ୍କ ତାଙ୍କ ପୁଅକୁ ଛଡ଼ାଇ ନେବେ। ତେବେ ସେ ସ୍ୱପ୍ନରେ ଦେଖିଥିଲେ ଯେ ମୟଙ୍କ ତାଙ୍କ ପୁଅକୁ ଛଡ଼ାଇ ତାଙ୍କ ହାତରୁ ନେଇଯାଉଛି। ନିଶା କାନ୍ଦୁଥିଲେ ଆଉ ମୟଙ୍କକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଆଉ ତାଙ୍କ ପଛରେ ଦୌଡ଼ୁଥିଲେ ଏବଂ ସେ ଭୂମିରେ ପଡ଼ିଗଲେ। ତାପରେ ତାଙ୍କ ଆଖି ଖୋଲିଗଲା। ସେ ଝାଳରେ ବୁଡ଼ି ଯାଇଥିଲେ ଆଉ ବିଛଣାରେ ପଡ଼ି ରହିଥିଲେ। ଭଗବାନଙ୍କୁ ଧନ୍ୟବାଦ ଯେ ମୁଁ ଏହା କେବଳ ସ୍ୱପ୍ନରେ ଦେଖିଥିଲି। ସମୟ ଅତିକ୍ରାନ୍ତ ହୋଇ ଚାଲିଥିଲା। ଆଜି କାର୍ତ୍ତିକ 17 ବର୍ଷର ହୋଇସାରିଥିଲା। ସେ ପ୍ରାୟତଃ ତାଙ୍କ ମାଆଙ୍କୁ କହୁଥିଲା, ଚାଲ ମା, ଆମେ କେଉଁଆଡ଼େ ବୁଲିବାକୁ ଯିବା। ମୋର ସାଙ୍ଗମାନଙ୍କ ପରିବାର ଲୋକ କୌଣସି ନା କୌଣସି ସ୍ଥାନକୁ ବୁଲିବାକୁ ବାହାରକୁ ଯାଆନ୍ତି। ଏବଂ ଏଥର ନିଶା ସମୟ ବାହାର କରି କାର୍ତ୍ତିକଙ୍କୁ ମଧ୍ୟ ହଁ କହିଲେ ଏବଂ ସେ ପୁରା ପରିବାର ସହିତ ନୈନିତାଲ ବୁଲିବାକୁ ବାହାରିଗଲେ। ସେଠାରେ ସେମାନେ ବହୁତ ମଜା କରିଥିଲେ। ଏତେ ଦିନ ପରେ ନିଶାଙ୍କୁ ବହୁତ ଖୁସି ଦେଖିବା ପରେ ତାଙ୍କ ପିତାମାତା ଆନନ୍ଦରେ କାନ୍ଦିବାକୁ ଲାଗିଲେ। ଏତେ ମଜା କରିବା ପରେ ସେମାନେ ହୋଟେଲରେ ଯାଇ ବିଶ୍ରାମ କରିବାକୁ ଲାଗିଲେ ଏବଂ ତାପରେ ସେଠାରେ ଦେଖିଲେ ଯେ ନିଶାଙ୍କ ଶାଶୁ ଏବଂ ମୟଙ୍କ ସେଠାରେ ନିଶାଙ୍କୁ ଭେଟିବାକୁ ଆସିଥିଲେ। ସେମାନେ ତାଙ୍କର ଭୁଲ ପାଇଁ କ୍ଷମା ମାଗୁଥିଲେ। କାର୍ତ୍ତିକ ମଧ୍ୟ ସେଠାରେ ଠିଆ ହୋଇଥିଲା। ମୟଙ୍କ କହୁଥିଲେ, ନିଶା, ଦୟାକରି ମୋତେ କ୍ଷମା କର। ମୁଁ ଏକ ବଡ଼ ଭୁଲ କରିଛି। ସେହି ଝିଅ ମୋ ଜୀବନକୁ ନଷ୍ଟ କରିଦେଇଛି। ସେ ମୋ ଘରର ସମ୍ପତ୍ତି ତାଙ୍କ ନାମରେ କରିନେଇଛି। ସେ ଅନ୍ୟ କାହା ସହିତ ମଧ୍ୟ ସମ୍ପର୍କ ରଖିଛି। ଦୟାକରି ମୋତେ କ୍ଷମା କର। ନିଶାଙ୍କ ଶାଶୁ କାର୍ତ୍ତିକର ମୁଣ୍ଡରେ ହାତ ବୁଲାଇ କହିଲେ, କେତେ ସ୍ନେହୀ ଆଉ ସୁନ୍ଦର ଛୁଆ। ଦେଖ, ଏହା ତୁମର ପିତା ଉପରେ ପିତା। ତାପରେ କାର୍ତ୍ତିକ କହିଲା, ମୋ ବାପାଙ୍କର ଦେହାନ୍ତ ହେବାର 17 ବର୍ଷ ହୋଇଗଲାଣି। ଯେତେବେଳେ ମୁଁ ମୋ ମାଆଙ୍କ ଗର୍ଭରେ 1 ମାସ ବୟସର ହୋଇଥିଲି, ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ମୟଙ୍କ ନିଶାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ, ନିଶା, ମୋତେ କ୍ଷମା କରିଦିଅ। ଥରେ ସୁଯୋଗ ଦିଅ ଏକ ଭଲ ବାପା ହେବାର। ତେବେ ନିଶା ପଛକୁ ଘୁଞ୍ଚି ଯାଇ କହିଲେ, ମୁଁ ତୁମକୁ କିପରି କ୍ଷମା କରିଦେବି? ଯେତେବେଳେ ମୋର ତୁମମାନଙ୍କର ଅଧିକ ଆବଶ୍ୟକ ଥିଲା, ତୁମେମାନେ ମୋତେ ଧକ୍କା ମାରି ଘରୁ ବାହାର କରିଦେଲ ଏବଂ ମୋତେ ସମଗ୍ର ଦୁନିଆ ସାମ୍ନାରେ ଜଣେ ଖରାପ ବ୍ୟକ୍ତି ଭାବରେ ବ୍ୟାଖ୍ୟା କଲ। ତାପରେ ମୟଙ୍କ କହିଲେ, ନିଶା, ତୁମେ ଯାହା କହିବ ମୁଁ ତାହା କରିବି। ଦୟାକରି ମୋତେ କ୍ଷମା କର। ତାପରେ ନିଶା କହିଲେ, ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ କ'ଣ ତୁମେ ମୋର 17 ବର୍ଷର ସଂଗ୍ରାମକୁ ଫେରାଇ ଦେଇପାରିବ? ମୋତେ କୁହ, କ'ଣ ତୁମେ ମୋ ପୁଅର ଲୁହ ଫେରାଇ ଦେଇପାରିବ? ଉତ୍ତର ଦିଅ, କାହିଁକି ଚୁପ୍ ରହିଯାଅ? କାର୍ତ୍ତିକ କହିଲା, ଚାଲ ମା, ଆମକୁ କାହାର ଦରକାର ନାହିଁ। ମୁଁ ଏପରି ବାପା ଚାହୁଁନାହିଁ। ଆମକୁ ଏପରି ଅପରିଚିତ ବ୍ୟକ୍ତିଙ୍କ ସହ କଥା ହେବାର ଆବଶ୍ୟକତା ନାହିଁ। ତାପରେ କାର୍ତ୍ତିକ ନିଶାଙ୍କ ହାତ ଧରି ସେଠାରୁ ଚାଲିଗଲେ। ନିଶା ବି ପଛକୁ ଫେରି ଚାହିଁଲେ ନାହିଁ ଏବଂ ମୟଙ୍କ ସେଠାରେ ଭୂମିରେ ବସି କାନ୍ଦିବାକୁ ଲାଗିଲେ। ମୟଙ୍କ ଆଉ ନିଶାଙ୍କ ଶାଶୁ ଅନୁତାପ କରିବାର ସମୟ ଅତିକ୍ରମ କରିସାରିଥିଲା। ଏବେ ଏହାର କୌଣସି ମୂଲ୍ୟ ନଥିଲା।